ଆମ ଓଡ଼ିଶା ଏବେ ଶିକ୍ଷା କ୍ଷେତ୍ରରେ ଆଉ ଏକ ପାଦ ଥାପିବାକୁ ଯାଉଅଛି। 5ଟି ଉପକ୍ରମରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟରେ 339ଟି ହାଇସ୍କୁଲ ଲୋକାର୍ପିତ ହୋଇଯାଇଛି। ଜିଲ୍ଲାର 5ଟି ଉପକ୍ରମ 339ଟି ହାଇସ୍କୁଲ ଲୋକାର୍ପିତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାବାସୀ ଶିକ୍ଷାର ଉନ୍ନତି ନିମନ୍ତେ ଲୋକାର୍ପିତ କରିଛନ୍ତି।
କଥା ହେଇ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଯେ ତାଙ୍କ ସହିତ ଏପରି ସିଧାସଳଖ ଭାବେ କଥା ହେବି, ମୁଁ ତାହା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ଆମ ସ୍କୁଲ ଆଗଠାରୁ ଏବେ ବହୁତ ପରିବର୍ତ୍ତନ ହୋଇଛି। ଏବେ ପରିବର୍ତ୍ତନ ହେଇକି ମୋତେ ଲାଗୁଛି, ଯାହାକି ମୋ ସ୍ୱପ୍ନ ଥିଲା ମୁଁ ଜଣେ ବଡ଼ ହେଇକି ଭଲ ଡକ୍ଟରଟିଏ ହେବି, ତାହା ମୋର ନିଶ୍ଚୟ ସେ ସ୍ୱପ୍ନ ସାକାର ହେବ ବୋଲିକି ମୁଁ ଭାବୁଛି। ଆମର ବିଦ୍ୟାଳୟର ବଗିଚା ଆଗରୁ ବହୁତ ଅନାବନା ଘାସରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଏବେ ସବୁଜିମା ଘାସରେ ପରିପୂର୍ଣ୍ଣ ହୋଇଛି। କ୍ଲାସ୍ରେ ଆମେ ବ୍ଲାକ୍ ବୋର୍ଡ଼ରେ ଆଗରୁ ପାଠ ପଢ଼ୁଥିଲୁ, ସେତେବେଳେ ଚକ୍ର ଗୁଣ୍ଡ ସବୁ ଉଡ଼ିକି ଆମ ଆଖିରେ ପଡ଼ୁଥିଲା। ମାତ୍ର ଏବେ କିନ୍ତୁ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଭିଡ଼ିଓରେ ସବୁକିଛି ପାଠ ପଢ଼ୁଛୁ ଆମେ। ଆଗରୁ ପଢ଼ିବା ବେଳେ ଯାହା କିଛି ଆମେ ବୁଝିପାରୁନଥିଲୁ, ପୁଣି ଥରେ ସାର୍ମାନଙ୍କୁ ପଚାରିବା ପାଇଁ ଭାରି ଭୟ ଲାଗୁଥିଲା, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ରେ ଭିଡ଼ିଓ ମାଧ୍ୟମରେ ସେସବୁକୁ ଦେଖି ଆମେ ଭାରି ସହଜରେ ବୁଝିପାରୁଛୁ।
କେଉଁ ସ୍କୁଲର ଷ୍ଟୁଡେଣ୍ଟ ତୁମେ?
ସାର୍, ସରକାର ବାଳିକା ଉଚ୍ଚ ବିଦ୍ୟାଳୟ, ପାଟପୁର।
5ଟି ଉପକ୍ରମ ରୂପାନ୍ତରିତ କାର୍ଯ୍ୟକ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତି, ମୋରଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ହୃଷିକେଶ ଖିଲାର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ ଅନିଶା ରେଡ୍ଡି, ବାରିପଦା ଉପଜିଲ୍ଲାପାଳ ଅନ୍ୟା ଦାସ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ସୂଚନା ସମ୍ପର୍କ ଅଧିକାରୀ ରବୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିବା ସହିତ ଜିଲ୍ଲାର ସମସ୍ତ ଶିକ୍ଷା ବିଭାଗ ଅଧିକାରୀ ଓ ସ୍କୁଲମାନଙ୍କରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହିତ ଛାତ୍ରଛାତ୍ରୀମାନେ ସ୍କୁଲ ଲୋକାର୍ପିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଭାଇ, ଆଜି ମୟୂରଭଞ୍ଜ ଜିଲ୍ଲାର 339ଟି ସ୍କୁଲକୁ 5ଟି ରୂପାନ୍ତରିତ କରାଯାଇଛି, କ'ଣ କହିବେ? କେତେ ଉପକୃତ ହେବ ମୟୂରଭଞ୍ଜ ଜିଲ୍ଲା?
ନାଇଁ, ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଏବଂ ସୌଭାଗ୍ୟ ଦିନ। ଆପଣ ଦେଖୁଥିବେ, ଆଜି ଯାହା ପାଞ୍ଚଟା ଜିଲ୍ଲାର ସବୁ ରୂପାନ୍ତରୀକରଣ ହେଇଛି, ସବୁଠୁ ଅଧିକା ହେଉଛି ଆମ ଜିଲ୍ଲା।
ସବୁ ବ୍ଲକରେ।
ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆମେ ଅଧିକା ଥିଲୁ ଏବଂ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସବୁ ହେଇଛି। ଆପଣ ତ ପିଲାମାନେ ଯାହା ନିଜ ଅନୁଭୂତିରୁ କହୁଥିଲେ, ଅତି ସୁନ୍ଦର ଭାବରେ କେବଳ ଘର ତ ନୁହେଁ, ମଡ଼ର୍ଣ୍ଣ ଷ୍ଟାଇଲରେ ପାଠପଢ଼ା ହେଉଛି। ଇ ଲାଇବ୍ରେରୀରୁ ନେଇକରି, କମ୍ପ୍ୟୁଟର ଲ୍ୟାବ୍ ନେଇକରି, ଅନ୍ୟାନ୍ୟ କଥା ସମୟକୁ ନେଇକରି। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପିଲାଙ୍କ ପାଇଁ, ଆମ ପିଲାଙ୍କର ଭବିଷ୍ୟତ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏବଂ ଆଉ ବି ବାକି ଅଛି, ପୁଣି ପର୍ଯ୍ୟାୟକ୍ରମେ ଏସବୁ କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ଆମେ ବ୍ୟକ୍ତିଗତ ଭାବେ ମୁଁ ବହୁତ ଖୁସି ଯେ ଏଭଳି କାର୍ଯ୍ୟକ୍ରମ ଯଦି ହାତକୁ ନିଆଯିବ ଏବଂ ଶିକ୍ଷା ଯଦି ପିଲାମାନଙ୍କ ଭିତରେ ତଳ ଲେବୁଲ୍ ପର୍ଯ୍ୟନ୍ତ, ଗ୍ରାସରୁଟ୍ ତକ ଆସିବ, ତାହେଲେ ନିଶ୍ଚିତ ଭାବେ ଆମ ଦେଶ ବହୁତ ଆଗକୁ ଯାଇପାରିବ, ଯେଉଁ ଲେବୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
Thank you.
9 ହାଇସ୍କୁଲ୍ ଆଜି ଲୋକାର୍ପିତ ହେଇଛି ଆଉ ରୂପାନ୍ତରିତ ହେଇକରି। ଆଉ ପୁରା ଜିଲ୍ଲାରେ ସବୁ ବ୍ଲକରେ ଏବଂ ସବୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ସ୍କୁଲ ସବୁ ଅଛି ଏବଂ ପ୍ରତି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛି, ଇ ଲାଇବ୍ରେରୀ, ଲାବୋରେଟୋରୀ, ବହୁତ ଭଲ ଭଲ ଟଏଲେଟ୍ ପିଲାମାନଙ୍କ ପାଇଁ କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ପ୍ୟୁରିଫାଏଡ଼୍ ୱାଟରର, ଏବଂ ତାଙ୍କ ଖେଳିବା ପାଇଁ ଭଲ ପ୍ଲେ ଗ୍ରାଉଣ୍ଡ, ଭଲ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଏବଂ ଆପଣମାନେ ଯେମିତି ଦେଖିପାରୁଛନ୍ତି, ସ୍କୁଲର ଭଲ ପରିବେଶ ବି ଆମେ କରିଛୁ। ଆମ୍ବିଏନ୍ସ ଡେଭଲପମେଣ୍ଟ ଭଲରେ କରାଯାଇଛି। ପିଲାମାନଙ୍କ ସ୍କୁଲ ସୁନ୍ଦର ଦିଶିବ, ସେମାନଙ୍କୁ ଭଲ ଲାଗିବ ସ୍କୁଲରେ, ପିଲାମାନଙ୍କୁ ବି ଆଉ ଶିକ୍ଷକମାନଙ୍କୁ ବି, ଆଉ ସେମାନଙ୍କ ଗୋଟେ ଆଗ୍ରହ ରହିବ କି କେମିତି ସ୍କୁଲରେ ସେମାନେ ଭଲ ପାଠ ପଢ଼ିବେ। ଆଉ ଆଜିକାଲିର ଟେକ୍ନୋଲୋଜି ଯୁଗରେ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ କେମିତି ପିଲାମାନଙ୍କୁ good quality, high quality education ଆମେ ଦେଇପାରିବା, ସେଇ ଦିଗରେ ଆମେ ସମସ୍ତେ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି ଏଇ ଆଜିର ଏଇ ଲୋକାର୍ପଣ ଜରିଆରେ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଆମେ ଗୋଟେ କ୍ରାନ୍ତି ଆଣିପାରିବା। ସମସ୍ତ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ପିଲାମାନେ ସମସ୍ତେ ବହୁତ ଉତ୍ସାହିତ। ସେମାନେ ଡିଟରମିନ୍ଡ ଅଛନ୍ତି କି ଏଇଟାକୁ ଲାଭ ନେଇକରି ସେମାନେ ତାଙ୍କ ଭବିଷ୍ୟତ ଭଲରେ ଗଢ଼ିପାରିବେ, ନିଜେ ଗଢ଼ିପାରିବେ। ଆଉ ଯେଉଁ ଶିକ୍ଷା ବ୍ୟବସ୍ଥା ବଡ଼ ବଡ଼ ସହରରେ ମିଳୁଥିଲା, ଏବେ ଆମେ ଆମର ଜିଲ୍ଲାରେ ଗାଁ ଗାଁରେ ଯାଇକରି ସେମାନେ ପାଇପାରିବେ।
ଆଉ ଭଲ ମଣିଷ ହେଇପାରିବେ, ଭଲ କ୍ୟାରିୟର ତାଙ୍କୁ ଗଢ଼ିପାରିବେ ଆଉ ତାଙ୍କ ସମାଜ ପାଇଁ ଗୋଟେ ପ୍ରେରଣା ସ୍ରୋତ ମଧ୍ୟ ସବୁ ପିଲାମାନେ ହେଇପାରିବେ। ଏଇଟା ହିଁ ଆମର କମ୍ବାଇଣ୍ଡ ଏଫର୍ଟ ହେଉଛି ଚେଷ୍ଟା।
Thank you, thank you.
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।